ବାଟ ଓଗାଳୁଥିଲା ବେଳେ ସରକାରୀ ଚୌକିରେ ଥିବା କିଛି କର୍ମଚାରୀ କରୋନା ସହିତ ସଙ୍ଗାତ ବସି ସାଧାରଣ ଲୋକଙ୍କ ମୁହଁରୁ ଆହାର ଛଡ଼େଇ ନେବାରେ ବ୍ୟସ୍ତ। ଏମିତି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତରେ। ଅଭିମନ୍ୟୁ ପ୍ରଧାନ, ପିତା ଭାଗୀରଥୀ ପ୍ରଧାନ, କରଞ୍ଜି ଗୁଣପୁର ଗାଁରେ ଜଣେ ନିର୍ମାଣ ଶ୍ରମିକ, ଆନ୍ଧ୍ରପ୍ରଦେଶରେ ରହୁଥିଲା ବେଳେ ଚଞ୍ଚକତାର ସହିତ ମିଥ୍ୟା ଦସ୍ତଖତ କରି ତାଙ୍କ ନାମରେ ଆସିଥିବା ସହାୟତା ରାଶିକୁ ହଡ଼ପ କରାଯାଇଛି। ଏନେଇ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଅଭିମନ୍ୟୁ ପ୍ରଧାନ, ପିତା ଭାଗୀରଥୀ ପ୍ରଧାନ, ସା କରଞ୍ଜି ଗୁଣପୁର, ଭଣ୍ଡାରୀପୋଖରୀ ବ୍ଲକ ଅଧୀନସ୍ଥ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତର ଜଣେ ନିର୍ମାଣ ଶ୍ରମିକ। କାମ ପାଇଁ ଦୀର୍ଘ 6 ମାସ ହେବ ମୁଁ ସୁଦୂର ଆନ୍ଧ୍ରପ୍ରଦେଶର କାମ କରୁଅଛି। କୋଭିଡ଼-19 ପାଇଁ ମୁଁ ଘରକୁ ଫେରି ପାରୁନାହିଁ। ତେଣୁ ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଚାୟତ ସ୍ତରରେ ବଣ୍ଟାଯାଉଥିବା ସହାୟତା ରାଶି 1500 ଟଙ୍କାକୁ ମୋତେ କିମ୍ବା ମୋ ପରିବାରକୁ ଦିଆଗଲା ନାହିଁ। ଏହି ଦୀର୍ଘ 4 ମାସ ବିତି ଯାଇଥିବାରୁ ମୋ ଭାଇ ବ୍ଲକରେ ଯାଇ ଦେଖିଲା ବେଳକୁ ମୋର ଫଲ୍ସ ସାଇନ୍ କରି ବହୁ ଚଞ୍ଚକତା ସହିତ ମୋ ଟଙ୍କାକୁ ଦୂର କରାଯାଇଛି। ତେଣୁ ମୁଁ ମାନ୍ୟବର ବିଡ଼ିଓ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଏହାର ତଦନ୍ତ କରି ତୁରନ୍ତ ମୋ ସହାୟତା ରାଶିକୁ ମୋତେ ଫେରାଇ ଦେଲେ ମୁଁ ଚିର ଉପକୃତ ହେବି।